ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ସୁପ୍ରଭାତ। ଆମ ଜୀବନରେ କିଛି କାର୍ଯ୍ୟ କରିବା ନିମନ୍ତେ ଆମେ ବହୁମୂଲ୍ୟ ସମୟ ନିର୍ଦ୍ଧାରଣ କରିଥାଉ। ସମୟ ସମ୍ବନ୍ଧରେ କିଛି ବ୍ୟକ୍ତି ଖୁବ୍ ସତର୍କ ଅଟନ୍ତି। ଯେପରି ବିଳମ୍ବ ନ ହୁଏ ଏଥି ନିମନ୍ତେ ସେମାନଙ୍କ ନଜର ସର୍ବଦା ଘଣ୍ଟା ଆଡ଼କୁ ରହିଥାଏ। ଠିକ୍ ସେହିପରି ଭାବେ ପରମେଶ୍ୱରଙ୍କର ମଧ୍ୟ ଗୋଟିଏ ଘଣ୍ଟା ରହିଅଛି ଏବଂ ତାହା ସମୟ ଅନୁସାରେ ଆପଣା କାର୍ଯ୍ୟ କରିଥାଏ। ତାହା ଆପଣା କାର୍ଯ୍ୟରେ କଦାପି ବିଳମ୍ବ କରିନଥାଏ। ପବିତ୍ର ବାଇବଲରେ ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦରେ ଏହି ପ୍ରକାର ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 7 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରକାର କହନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। କେଉଁମାନଙ୍କ ନିମନ୍ତେ? ସେମାନଙ୍କ ନିମନ୍ତେ ଯେଉଁମାନେ ଆପଣା ଜୀବନରେ ତାହାଙ୍କୁ ଉଦ୍ଧାରକର୍ତ୍ତା ଓ ପ୍ରଭୁ ଭାବେ ଗ୍ରହଣ କରିଅଛନ୍ତି ଓ ସେମାନେ ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି। ସେ ଆସିବାରେ ବିଳମ୍ବ କରିବେ ନାହିଁ। ପ୍ରିୟମାନେ, ତାହାଙ୍କ ଆଗମନ ନିମନ୍ତେ ଆପଣ ପ୍ରସ୍ତୁତ ଅଟନ୍ତି କି? ଯଦି ପ୍ରସ୍ତୁତ ନାହାନ୍ତି, ତେବେ ପରମେଶ୍ୱର ଆପଣଙ୍କ ପ୍ରସ୍ତୁତ ନିମନ୍ତେ ଆଜିର ସମୟ ଦେଇଅଛନ୍ତି। ଆପଣ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା କରନ୍ତୁ ଓ ତାହାଙ୍କଠାରେ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ରୂପେ ଆପଣା ଜୀବନରେ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଯେବେ ସେ ଆସିବେ, ତାହାଙ୍କ ସହ ଆପଣ ମଧ୍ୟ ସ୍ୱର୍ଗକୁ ଯିବେ। ଧନ୍ୟବାଦ।
ବିବେଚ।